ବଜ୍ରପାତ ନେଲା 4 ଜଣଙ୍କର ଜୀବନ। ଏକା ସାଙ୍ଗରେ ଟଳି ପଡ଼ିଲେ 4 ଶ୍ରମିକ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ବ୍ଲକରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ବିଲରେ କାମ କରୁଥିବା ବେଳେ ହଠାତ୍ ବଜ୍ରାଘାତର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ଉଡ଼ିଯାଇଥିଲା ପ୍ରାଣବାୟୁ। ତେବେ ବଜ୍ରଘାତରେ 6 ଜଣ ଗୁରୁତର ହୋଇଥିବା ବି ସୂଚନା ମିଳିଛି। ସୂଚନା ରହିଛି, ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବର୍ତ୍ତମାନ ଧାନ ରୁଆ ସମୟ ହୋଇଥିବାରୁ ଚାଷୀମାନେ ବିଲରେ ଧାନ ରୋଉଥିଲେ। ଏହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ହୋଇଥିଲା ବଜ୍ରପାତ। ଫଳରେ ଚାଷୀମାନେ ଏହି ବଜ୍ରପାତର ଶିକାର ହୋଇଥିଲେ।
ନାଁଟା ଟିକେ କହିଲ?
ଗଲା ସାବିତ୍ରୀ ସାହୁ।
କଣ ଘଟଣା ହେଲା?
ଘଟଣା, ମୁଁ ଆମେ 2 ଜଣ ସାରା ବିଲ ରହୁଥିଲେ। ମୋତେ କହିଲେ, ତୁ ଆଗରେ ଚାଲିଯା, ମୁଁ ଯାଉଛି। ମୁଁ ଖାଲି ସେ ଟିକେ ସେ କଂକ୍ରିଟ ସଡ଼କ ଧରିଛି, ସାଙ୍ଗେ ସାଙ୍ଗେ ଫୋନ୍ ମାରିଦେଲେ ଜଣେ, ଗଲା ତ ସ୍ୱାମୀ ଉପରେ ପଡ଼ିଗଲା ଚଡ଼କ। ତାପରେ ଯାଇକି ଦେଖିଲାକୁ ସେ ବିଲରେ କି ପଡ଼ିଛନ୍ତି, ଆଉ କିଛି ନାହିଁ, ଖାଲି ବ୍ଲଡ଼ ବାହାରି ଯାଉଛି।
ସାର୍, ଇଏ କାମକୁ ଆଜି ଯାଇଥିଲେ, କାମରୁ ପଳେଇ ଯାଇଛନ୍ତି ଆଉ ମାନେ ଭାତ ଖାଇତେ ଆଉ ଆସିନାହାନ୍ତି। ସେ ସାରିକି ଏକାଳେ ଆସିବେ ଏକାଳେ ବିଲ ଠିକା ନେଇଛନ୍ତି ବିଲ। ସେ ବିଲ ଯେତେ ଠିକା ନେଇଛନ୍ତି, ବିଲ ରୁଇଛନ୍ତି। ଯେତେବେଳେ ବର୍ଷା, ଯେତେବେଳେ ଘଡ଼ଘଡ଼ି ମାରିଛି, ସେ ବିଲୁ କିଛି ବାଟ ପଳେଇ ଆସୁଛନ୍ତି ଡରର। ସେ ମଝି ବିଲରେ କି ପୁରା ଲାଇଟିଂ ହେଇଛି। ଲାଇଟିଂ ଯେମିତି ପଡ଼ିଛି, ସେ ପୁରା ଆମେ ସେଠିକା ଲୋକ ଖବର ଦେଲେ ଯେ ତୁମେ ଶୀଘ୍ର ଆସ, ଏମିତି ତୁମ ନାନୀ କାନ୍ଦୁଛି। କିସ ନା ତୁମ ଭେଣି ଉପରେ ଚଡ଼କ ପଡ଼ିଯାଇଛି। ଆମେ ଦୋକାନଟେ କରି ଟୁଲିଆଟର ସେଠି ଏମିତି ଖବର ବଜାର ଉପରେ କହିଲେ, ସାଙ୍ଗେ ସାଙ୍ଗେ ଦୋକାନ ଛାଡ଼ି ଦେଇକି ଆମେ ଗଲୁ ସେଠି ବିଲକୁ। ବିଲ ଗଲାବେଳକୁ ପୁରା ଜଳରେ କି ବିଲୁ ପୁରା ପଡ଼ିଛନ୍ତି। ଆମ ନାନୀ ଏକଲା କାନ୍ଦୁଛି।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।